ବିଜେପି ସମର୍ଥନରେ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ। ତେବେ ବିଧାନସଭାରେ ସଂଖ୍ୟା ଖେଳରେ ପାସ୍ ହେଉଛନ୍ତି କି ନାହିଁ, ଏବେ ତାକୁ ହିଁ ଅପେକ୍ଷା। ସେପଟେ ଜେଡିୟୁ ହେଉ କି ଆରଜେଡି, ଉଭୟ କ୍ୟାମ୍ପରେ ବଡ଼ ହଲଚଲ। ସନ୍ଧ୍ୟାରେ ବିଧାୟକଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ହାଇଦ୍ରାବାଦରୁ କଂଗ୍ରେସର 16 ବିଧାୟକ ମଧ୍ୟ ପାଟନା ପହଞ୍ଚିଲେଣି। ଅନ୍ୟପଟେ ଆରଜେଡି ବିଧାୟକଙ୍କୁ ନିଜ ଘରେ ରଖିଛନ୍ତି ତେଜସ୍ୱୀ। ଘରୁ ବାହାରକୁ ଯିବା ତ ଦୂରର କଥା, ମୋବାଇଲ ବ୍ୟବହାର କରିବାକୁ ମଧ୍ୟ ଅନୁମତି ମିଳିନି। ଫ୍ଲୋର ଟେଷ୍ଟ ପାଇଁ ଆଉ ଏକ ବଡ଼ ଟେକ୍ନିକାଲ ସମସ୍ୟା ରହିଛି। 2022ରେ ମହାମେଣ୍ଟ ସରକାର ପରେ ଆରଜେଡି ନେତା ବାଚସ୍ପତି ହୋଇଥିଲେ, ଯିଏ ଏବେ ବି ଅଛନ୍ତି। ନୀତିଶଙ୍କ ମେଣ୍ଟ ପରିବର୍ତ୍ତନ ପରେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି। ତେଣୁ ବିଧାନସଭା 11ଟାରେ ଆରମ୍ଭ ହେବା ପରେ ଅଧ୍ୟକ୍ଷ ସମ୍ବୋଧନ କରିବେ। 11:30 ବେଳେ ରାଜ୍ୟପାଳଙ୍କ ଅଭିଭାଷଣ ହେବ। ଏହାପରେ ବିଧାନସଭା କାର୍ଯ୍ୟକାଳ ଆରମ୍ଭ ହେବା ପରେ ବିଧାନସଭା ଅଧ୍ୟକ୍ଷଙ୍କୁ ହଟାଇବା ପ୍ରସ୍ତାବ ଉପରେ ଆଲୋଚନା ହେବ। ସ୍ପିକର ଫଇସଲା ପରେ ଆସ୍ଥା ଭୋଟ ପ୍ରସ୍ତାବ ଅଣାଯିବ। ଏହାପରେ ଆରମ୍ଭ ହେବ ନୀତିଶଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। 243 ଆସନ ବିଶିଷ୍ଟ ବିହାର ବିଧାନସଭାର ମ୍ୟାଜିକ୍ ନମ୍ବର 122। ବର୍ତ୍ତମାନ ଜେଡିୟୁ ବିଜେପିର ଏନ୍ଡିଏ ପାଖରେ 128 ବିଧାୟକ ଥିବାବେଳେ ଆରଜେଡି, କଂଗ୍ରେସ ଓ ବାମ ଦଳର ମହାଗଠବନ୍ଧନ ପାଖରେ ଅଛନ୍ତି 114 ବିଧାୟକ। 2000।